ଡକ୍ଟର ସାହୁ, ଯେମିତି ଭାବରେ କୁହାଯାଉଥିଲା, ଗୋଟିଏ ଆମେ ଦେଖୁଛୁ ଏକ୍ସେପସନ୍ ଧାମରାରେ। ଆମେ ଅନୁମାନ କରୁଥିଲେ ବହୁତ ଅଧିକ ତାଣ୍ଡବ ରଚୁଥିବ, କିନ୍ତୁ ଦୀପକ ଆପଣ ଦେଖୁଥିଲେ ଯେମିତି ରିପୋର୍ଟ ଦେଖାଉଥିଲେ, ଅସମ୍ଭବ ପ୍ରକାର ଶାନ୍ତ ବୋଲି ଗୋଟେ ପ୍ରକାର କୁହାଯାଇପାରିବ। ପବନର ବେଗ ବିଲକୁଲ ନାହିଁ, ବର୍ଷାର ମଧ୍ୟ ତାଣ୍ଡବ ନାହିଁ। କ'ଣ ହେଇପାରେ କାରଣ?
ହଁ, ମାନେ ସେ ନା, ସେ ଟିକେ ଯେଉଁ ଆମର ଷ୍ଟ୍ରେଟ୍ ନ ଯାଇକିରି ଉତ୍ତର ଉତ୍ତର ପୂର୍ବ ତାର ଗତି ରହିଛି ବୋଧେ। ସେ ଡିଷ୍ଟାନ୍ସ ମେଣ୍ଟେନ୍ କଲା ଧାମରା ପାଖରୁ, କାରଣ ପାରାଦ୍ୱୀପ ପାଖରୁ ଯେଉଁ ଯାଉଥିଲା, ପାଣିପାଗ ବାଲା ଏବେ ଦେଖିଲେ ଯେଉଁ ପାଣି ଡିପାର୍ଟ ତାଙ୍କର, ସେ କହୁଛନ୍ତି ଯେ ପୂର୍ବ ଉତ୍ତର ପୂର୍ବକୁ ରହିଛି।
ଆଚ୍ଛା। ହୁଁ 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 ହୁଁ
ତାମାନେ ଟିକେ ହଁ ଡିଷ୍ଟାନ୍ସ ଯାଇଛି।
150 କିଲୋମିଟର ଦୂର ହେଇଗଲାଣି। ହୁଁ
ଯେତେ ସମୁଦ୍ର ଆଡ଼କୁ ଯିବ ସେତେ ଆପଣ କୂଳ ପାଖରୁ ଦୂର ହେଇଯିବ।
ହୁଁ ତାର ପ୍ରଭାବଟା ଆମେ ଦେଖିପାରୁଛେ।
କାରଣ ଆପଣଙ୍କର ରାଜନଗର ପରେ ଯେତେ ରହୁଛି ଧୀରେ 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 ଭିତରୁ ପଶିଯାଉଛି, ଯେମିତି ବାଲେଶ୍ୱର ପୁଣି ଯାଇ ଭୋଗରାଇ ଆସୁଛି, ଯେଉଁଟାକି ସମୁଦ୍ର ଆଡ଼କୁ ଅଧିକ ପାଖାପାଖି ରହୁଛି।
ହୁଁ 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 କ୍ଲୋଜ୍ ହେଉଛି। ହୁଁ ହୁଁ ହୁଁ
ସେଥିପାଇଁ ସେ ଡିଷ୍ଟାନ୍ସ ମେଣ୍ଟେନ୍ ରହିଲା, ଯାହାଫଳରେ କି ଆଉ ଯେତେବେଳେ ପବନ ଯେତେବେଳେ ସିଆଡ଼କୁ ନର୍ଥ ଇଷ୍ଟ ଟଣି ନେଲା, ଫୋର୍ସଟା ସିଆଡ଼କୁ ପଳେଇଲା, ଆପଣ ଆଡ଼କୁ ଆସିଲା ନା।
ହୁଁ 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 ହୁଁ
ଆଉ ଯେତେ ଅପ୍ ଟୁ ଆମର କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ସେଇଟା ସିଧା ଯାଉଥିଲା, ଉତ୍ତର ଦିଗରେ ଯାଉଥିଲା, ଯାହାଫଳରେ କି ଫୋର୍ସଟା ଆମର ଜଗତସିଂହପୁର କେନ୍ଦ୍ରାପଡ଼ାରେ ଅନୁଭବ କରାଗଲା।
ହୁଁ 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 ନିହାତି।
କିନ୍ତୁ ଯେତେବେଳେ କେନ୍ଦ୍ରାପଡ଼ା ପାଖରୁ ଉତ୍ତର ଉତ୍ତର ପୂର୍ବ ଯେଉଁଟା ସେମାନେ ଦେଖାଉଛନ୍ତି, ଉତ୍ତର ପୂର୍ବରୁ ଗତି ରହିଛି ଆଉ ପୂର୍ବ ଉତ୍ତର ପୂର୍ବରେ ଯାଇ ସ୍ଥିତ ଅଛି।
ହୁଁ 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 ହୁଁ
ଯେତେବେଳେ ପୂର୍ବ ଉତ୍ତର ଉତ୍ତର ପୂର୍ବରୁ ରହିଲା, ତାର ଫୋର୍ସଟା ୱିଣ୍ଡର ଉତ୍ତର ଉତ୍ତର ପୂର୍ବ, ଉତ୍ତର ଉତ୍ତର ପୂର୍ବ କହିଲେ ଏଇଟା ସମୁଦ୍ର,
ହୁଁ ସମୁଦ୍ର, ତେଣୁ ଏଠି ଏପଟେ ଦେଖାଯାଉନି।
ଏପଟରେ ତ ଅନୁଭୂତ ହେଲାନି।
ନାଇଁ, ମୁଁ ଯଦି ସ୍ଥିତି ବର୍ତ୍ତମାନର ଅମ୍ଫାନର ଆପଣଙ୍କୁ ଆଉଥରେ ଟିକେ କହିଦେବି, ଉତ୍ତର ଉତ୍ତର ପୂର୍ବ ଦିଗ ଯେମିତି କହୁଛନ୍ତି ପାରାଦ୍ୱୀପରୁ 150 କିଲୋମିଟର ଦୂର, ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗ ଦୀଘାଠୁ ଇଏ ରହିଛି ବର୍ତ୍ତମାନ 95 କିଲୋମିଟର ଦୂର, ଆଉ ସାଗର ଆଇଲ୍ୟାଣ୍ଡ ଏକ୍ଜାକ୍ଟଲି ଯଦି କୁହାଯିବ ଇଏ ବି 90 କିଲୋମିଟର ଦୂର।
ହଁ, ଦକ୍ଷିଣ, ହଁ।
ଇଏ ରହିଛି ବର୍ତ୍ତମାନର ସ୍ଥିତି।
ହଁ, ଦକ୍ଷିଣ।
ଏକୁ ନେଇକି ଆମେ କ'ଣ ଅନୁମାନ କରିପାରିବା ଏବଂ ଯେମିତି ଆମେ ଟିକେ ତାଳସରୀ ବି ଦେଖାଉଥିଲୁ।
ତାମାନେ ସେଇ ଏରିଆରେ କେଉଁଠି କ୍ରସ୍ କରିବାର ସମ୍ଭାବନା ରହୁଛି, ଦୀଘାରୁ ସାଗର ଆଇଲ୍ୟାଣ୍ଡ ଭିତରେ କେଉଁଠି କ୍ରସ୍ କରିବାର ଅଛି।
ହୁଁ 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 ତେଣୁ ଯୋଉ ସେଇ ସାଗର ଆଇଲ୍ୟାଣ୍ଡ ଦୀଘା ପାଖାପାଖି ଅଞ୍ଚଳ ଯଦି ମୁଁ ଆପଣ ଯଦି କାଫି ଡିଷ୍ଟାନ୍ସ ଦେଖାଉଛି, ହଁ।
ନା, ଦୀଘାରୁ ସାଗର ତ କାଫି ଡିଷ୍ଟାନ୍ସ, କାରଣ ଆମେ ମ୍ୟାପ୍ରେ ପାଖ ଦେଖାଉଛନ୍ତି, କିନ୍ତୁ ଏମିତି ଲ୍ୟାଣ୍ଡ ମାସ୍ ଗଲେ କାଫି ଦୂର ରହୁଛି।
ତେଣୁ ବାଂଲାଦେଶ ଯୋଉଟା କୁହାହେଉଥିଲା କେବେ ପରେ ଆଉ ଯିବାର ନାହିଁ।
ନା, ବାଂଲାଦେଶ ପଟକୁ ଆଉ ପ୍ରଭାବ ନା ନା ନା,
ତେଣୁ ଏଇଠି ପଶ୍ଚିମବଙ୍ଗରେ ହିଁ କୋଉଠି ନା କୋଉଠି ସାଗର ଆଇଲ୍ୟାଣ୍ଡ ଆଉ ଆମେ କହିପାରିବା ଦୀଘା ୟା ଭିତରେ, ସାଗର ଆଉ ହାତିଆ ଭିତରେ କୁହାଯାଉଥିଲା।
ପଶ୍ଚିମବଙ୍ଗରେ କୋଉଠି କୋଉଠି ହିଟ୍ କରୁଛି। ହୁଁ, ପଶ୍ଚିମବଙ୍ଗରେ ଭିତରେ କୋଉଠି ହିଟ୍ କରୁଛି ନା,
ତେଣୁ ଆମେ ଏ କଥା କୁହାଯାଇପାରିବ ଯେ ସାଗର ଆଉ ଦୀଘା ଭିତରେ ଗୋଟେ ଅଞ୍ଚଳ, ଇଏ ଅଞ୍ଚଳ ବି ସୁନ୍ଦରବନ ଭିତରେ ଆସୁଛି କୁହାଯାଇପାରିବ କି?
ଆଉ ଦୀଘା ଭିତରେ। ହଁ, ସୁନ୍ଦର ନା ନା, ହାତିଆ ନାହିଁ, ଦୀଘା ଆଉ ସୁନ୍ଦରବନ ଭିତରେ, ସୁନ୍ଦରବନ ପାଖରେ କୋଉଠି ତା ମଝିରେ ମଝି ଆଇଦର ୱେଷ୍ଟବେଙ୍ଗଲ ହଉ ବା ସୁନ୍ଦରବନ ପାଖରେ ହଉ।
ହୁଁ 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 ନା, ମୁଁ ପୂର୍ବରୁ କଥା କହୁଛି, ଆଇଏମଡି ଯଦି ପ୍ରଥମରୁ କହୁଥିଲା ହାତିଆ ସାଗର ଭିତରେ ରହିବ ବୋଲି।
ହଁ, ଆଗରୁ କହୁଥିଲେ ସେମାନେ, ଆଗରୁ କହୁଥିଲେ ବାଂଲାଦେଶରେ ପ୍ରଭାବ ଅଧିକ ରହିବ, କାରଣ ସେଟା ସେପଟକୁ ଢଳୁଥିଲା।
ହୁଁ ହୁଁ ହଁ ଆଜ୍ଞା।
ଏବେ ଯେଉଁ ରିସେଣ୍ଟ ଯେଉଁ ପିକ୍ଚର ଗୁଡ଼ା ଦେଖାଯାଉଛି, ସେ ଢଳୁଛି ପୁରା ତାର ପଶ୍ଚିମ ଆଡ଼କୁ ଢଳୁଛି,
ହୁଁ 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 ହଁ, ତେଣୁ ଇଏ ନିଶ୍ଚିତ ସାଗର ଆଇଲ୍ୟାଣ୍ଡ ଆଉ ଦୀଘା ମଝିରେ କୋଉଠି କିନା ଲ୍ୟାଣ୍ଡଫଲ୍ କରିବ।
କୋଉଠି କଟିବ। ହଁ,
ଇଏ ହିଁ ପ୍ରକୃତି ଏବଂ ପବନର ଯେଉଁ ଗତି ଯେମିତି ଆମେ ଭାବରେ କହୁଛେ, ଏବଂ ଯେତେବେଳେ ସମୁଦ୍ରରେ କହୁଛେ ପବନର ବେଗ ଏବେ 160 170 ଅଛି, ଏବଂ ଲଗାତାର ଧରିକି ଆମେ ଏଇ କଥାରେ ଉପରେ ଷ୍ଟ୍ରେସ୍ ଦେଉଛେ ବା ଗୁରୁତ୍ୱାରୋପ କରୁଛେ, ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ଇଏ ଯେତେବେଳେ କୁହାଯାଉଛି 155ରୁ 165 ଭିତରକୁ ପଳେଇ ଆସିବ, କମିଯିବ ଗଷ୍ଟିଂ ୱିଣ୍ଡ ଆଉ 185 ପର୍ଯ୍ୟନ୍ତ ଯାଇପାରେ।
ହଁ ସାର୍, କାରଣ ସେମାନେ ଦେଖାଉଛନ୍ତି ଲ୍ୟାଣ୍ଡଫଲ୍ ପରେ ପରେ ଡିକ୍ରିଜ୍ କରିଯାଉଛି, କମିଯାଉଛି।
ହୁଁ ହୁଁ ହୁଁ
ତ ସେ ଲ୍ୟାଣ୍ଡଫଲ୍ ସମୟରେ ସେମାନେ ଅନୁମାନ କରୁଛନ୍ତି ହଠାତ୍ ତ କମିବନି, ଲ୍ୟାଣ୍ଡଫଲ୍ ପରେ ପରେ ଯେଉଁ ପଏଣ୍ଟଟା ଅଛି ସେଇ ପଏଣ୍ଟଟାକୁ ସେମାନେ ନେଉଛନ୍ତି, 85 ନଟ୍ ଦେଖେଇଛନ୍ତି।
ହୁଁ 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 କିନ୍ତୁ ଯଦି ମୁଁ ସେଇ କଥାକୁ ପୁଣି ଟିକେ ଆସୁଛି, ଯେତେବେଳେ ଆମେ କହୁଛେ ବର୍ତ୍ତମାନ ଦୀଘା ଆଉ ସାଗର ଆଇଲ୍ୟାଣ୍ଡ ଭିତରେ କିଛି କୌଣସି ଗୋଟେ ଜାଗାରେ କରିବ, କ୍ଷୟକ୍ଷତି କେତେ କ'ଣ କୁହାଯାଇପାରିବ? କାରଣ ପଶ୍ଚିମବଙ୍ଗରେ ବର୍ତ୍ତମାନ ସୁନ୍ଦରବନ ଉପରେ ଦେଇକି ପଳେଇବାର ଥିଲା। ତେଣୁ ଆମେ ସାର୍ କ'ଣ କହିପାରିବା, ଆମେ ଯାହା ଅନୁମାନ ପୂର୍ବାନୁମାନ କରାଯାଉଥିଲା ସେଥିରେ କୌଣସି ପରିବର୍ତ୍ତନ ଆସିବ?
ନା ନା, ସେଇ ସୁନ୍ଦରବନ ପାଖାପାଖି କେଉଁଠି ଯିବ, ସେ ଡିପେଣ୍ଡ କରୁଛି।
ପାଖାପାଖି
ସୁନ୍ଦରବନ ଏରିଆରେ ଯଦି ପାସ୍ ହେଇଗଲା ତାହେଲେ ଏତେଟା, କାରଣ ସୁନ୍ଦରବନରେ ଯେଉଁ ରହୁଛି ଆପଣ ମାନଗ୍ରୁଭ୍ସ ରହୁଛି, ଏ ରହୁଛି, ସେ ତାକୁ କିଛି ପ୍ରୋଟେକ୍ଟ କରିବ, ତାର ଏତେ କ୍ଷୟକ୍ଷତି ହେବନି।
ଜନବସତିକୁ କ୍ଷୟକ୍ଷତି ହେବାର ନାହିଁ। ହୁଁ ହୁଁ ହୁଁ
ଯଦି ଲେଫ୍ଟ ମୁଁ ଯେମିତି କହିଲି, ଦେଖିବାର ଅଛି ନେକ୍ସଟ 3 ଘଣ୍ଟା ପାଇଁ କ'ଣ ରହୁଛି।
ଇଏ ଆଗାମୀ 3 ଘଣ୍ଟା ନିଶ୍ଚିତ ଭାବରେ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଇଏ ପବନ ଦିଗ କୁଆଡ଼କୁ ଯାଉଛି ପୁଣି ଇଏ ଉପରେ ପ୍ରଶ୍ନବାଚୀ ଆସିଲା।
ହଁ,
ଆପଣ ଲଗାତାର ଧରିକି ଡକ୍ଟର ଶରତ ସାହୁ ଆପଣ ଯେମିତି ଭାବରେ କହୁଥିଲେ ଟିକିଏ ବୋଧହୁଏ ଲାଗୁଛି ବୁଲିଗଲା ଭଳିଆ, ଯୋଉଟାକୁ ନେଇକି ହୁଏତ ଟିକେ ଜାଗା ଚେଞ୍ଜ କରିପାରେ, ଆପଣ କହୁଥିଲେ ପୂର୍ବାନୁମାନ କରୁଥିଲେ ଯେମିତି ଖବର ମଧ୍ୟ ସେୟା ଆସୁଛି ଯେ ବର୍ତ୍ତମାନ ଦୀଘା ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 95 କିଲୋମିଟର ଦୂରରେ ରହୁଛି ଅମ୍ଫାନ ଏବଂ ସାଗର ଆଇଲ୍ୟାଣ୍ଡର ଦକ୍ଷିଣରେ ରହୁଛି 90 କିଲୋମିଟର ଦୂରରେ। ଏକ୍ଜାକ୍ଟ ଲୋକେସନ ସାର୍ କ'ଣ କହିପାରିବା, ଯଦି ଏଇ ବର୍ତ୍ତମାନ ଯାହା ସ୍ଥିତି ଅଛି ଯଦି ଏଇ ସ୍ଥିତିରେ ଯାଏ ଆଗକୁ 2-3 ଘଣ୍ଟା?
ଏ ଯେଉଁ ଦକ୍ଷିଣରେ ଦେଖାଉଛନ୍ତି ସାଗର ଆଇଲ୍ୟାଣ୍ଡ, ତାମାନେ ସେଇ ସାଗର ଆଇଲ୍ୟାଣ୍ଡ ପାଖାପାଖି ଗୋଟେ ଯିବ। ଡିପେଣ୍ଡ କରୁଛି ବର୍ତ୍ତମାନ ଏସବୁ ରିଅଲ୍ ଟାଇମ୍ ଡାଟା ଦେଖିବାକୁ ପଡ଼ିବ। 2-3 ଘଣ୍ଟା ଭିତରେ କିଛି ନା କିଛି ଆମର ତିତିଲି ବେଳେ ଦେଖିଥିଲେ, ତିତିଲି ବେଳେ ସ୍ଲାଇଟଲି ଚେଞ୍ଜ ହେଇଗଲା, ଯେଉଁଟାକି ଗଞ୍ଜାମରେ କୁହାହେଉଥିଲା ଶ୍ରୀକାକୁଲମ ଭିତରେ ପଳେଇଲା, ପଳେଇକି ଗଜପତି ହରିକା ଦେଇଗଲା, ସେପଟରେ ଡ୍ୟାମେଜ୍ କଲା କନ୍ଧମାଳ।
ଶ୍ରୀକାକୁଲମ ଭିତରେ ପଳେଇଲା, ରାଇଟ୍। ନିହାତି ନିହାତି। ତେଣୁ ଇଏ ଗୋଟେ ନେଇକି ବର୍ତ୍ତମାନ ଇଏ କନଷ୍ଟାଣ୍ଟଲି ନଜର ରହିବ ଏବଂ ଇଏ 2-3 ଘଣ୍ଟା ବହୁତ କ୍ରୁସିଆଲ କୁହାଯାଇପାରିବ।
ହଁ, ୟେସ୍,
ଏବଂ ଇଏ ଯଦି ଏତିକି ଯଦି ରହିଲା, ଆମେ ଯେଉଁ କଥା କହୁଥିଲେ ଆମର ବାଲେଶ୍ୱର ମୟୂରଭଞ୍ଜ କଥା ଆମେ କହୁଥିଲେ ପ୍ରବଳ ବର୍ଷିବ ଏବଂ ଭୋଗରାଇ ବ୍ଲକଟା ସବୁଠୁ କ୍ରୁସିଆଲ ଥିଲା। ଆମେ ବର୍ତ୍ତମାନ ବି କହିପାରିବା ଯେ ଯଦି ଚେଞ୍ଜେସ୍ ଆସୁଛି ଦୀଘା ଆଉ ସାଗର ଆଇଲ୍ୟାଣ୍ଡ ଭିତରେ କୋଉଠି ଲ୍ୟାଣ୍ଡଫଲ୍ କରୁଛି, ଅଧିକ, ହଁ,
ମାନେ ଆମର ଭୋଗରାଇରେ ପ୍ରଭାବଟା ମ୍ୟାକ୍ସିମମ୍, ବାଲିଆପାଳ, ଭୋଗରାଇ, ଜଳେଶ୍ୱର, ତାର ଆଉ ପାଖେ ଯେଉଁ ରହୁଥିବ ସବୁ ଏରିଆ ଗୁଡ଼ା, ସେଗୁଡ଼ା ଅଧିକ ସମ୍ଭାବନା ରହୁଛି ପ୍ରଭାବିତ ହେବା ପାଇଁ।
ଆଉ ଟିକେ ଅଧିକ ନିଶ୍ଚିତ ଭାବରେ। ଏବଂ ଇଏ ଯେଉଁ କଥା କହୁଛି, ପୁଣି ଥରେ ଇଏ ଇନଫର୍ମେସନ୍ ଆଉ ଟିକେ ଦୋହରାଇ ଦେବାକୁ ଚାହିଁବି। ଯେମିତି ଭାବରେ କୁହାଯାଉଛି, ପାରାଦୀପର ପୂର୍ବ ଉତ୍ତର ପୂର୍ବ ଦିଗରେ 150 କିଲୋମିଟର ଦୂରରେ ଅମ୍ଫାନ ଅଛି ବର୍ତ୍ତମାନ ଏବଂ ଦୀଘାର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 95 କିଲୋମିଟର ଦୂରରେ ଏବଂ ସାଗର ଆଇଲ୍ୟାଣ୍ଡର ଦକ୍ଷିଣରେ 90 କିଲୋମିଟର ଦୂରରେ ଅମ୍ଫାନ ଅଛି। ତେଣୁ ଯାହା କୁହାଯାଉଛି, ଇଏ ସାଗର ଆଇଲ୍ୟାଣ୍ଡର କଥା ମଧ୍ୟ କୁହାଯାଉଛି, ଦୀଘାର ଦକ୍ଷିଣ ପୂର୍ବରେ ମଧ୍ୟ କୁହାଯାଉଛି। ତେଣୁ ସମୁଦ୍ରର ବେଗ, ସମୁଦ୍ର ଭିତରେ ଅମ୍ଫାନର ଯଦି ବେଗ ଦେଖିବା, ତାହେଲେ ଇଏ ବର୍ତ୍ତମାନ ଘଣ୍ଟା ପ୍ରତି 160ରୁ 170 କିଲୋମିଟର ରହିଛି।